ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 13 ମେ 2023 ଆଉ ବାର ହେଉଛି ମଙ୍ଗଳବାର। ଆଉ ଆଜି ହେଉଛି ପବିତ୍ର ରଜ ପର୍ବର ଠିକ୍ ପୂର୍ବଦିନ, ଅର୍ଥାତ୍ ସଜବାଜ। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଆପଣ ଟଚ୍ କରିଦେବେ, ଯାହାଫଳରେ କିନା ଆପଣଙ୍କ ପାଖକୁ ଦୈନନ୍ଦିନ ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥର ଯୋଗ ରହିଛି। ସମସ୍ୟା ଉପୁଜିପାରେ, ହେଲେ ଆଗେଇ ଯିବେ। କର୍ମକ୍ଷେତ୍ରରେ ଟିକେ ଅସନ୍ତୋଷ ପ୍ରକାଶ ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା ଆଉ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ମହାଦେବ। ଦ୍ୱିତୀୟରେ ଆସୁଛି ଆପଣଙ୍କର ବୃଷ ରାଶି। ଆଜି କାହାର ସହଯୋଗ ପାଇବେ ନାହିଁ। ନିଜେ ନିଜକୁ ପ୍ରତିପାଦିତ କରିବାକୁ ପଡ଼ିବ। ସମ୍ପର୍କୀୟ କଷ୍ଟ ଦେଇପାରନ୍ତି। ଶରୀର ଟିକେ ଅସୁସ୍ଥ ରହିବ। ବ୍ୟାପାର ଓ ବାଣିଜ୍ୟରେ ଉନ୍ନତି କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କର ହଳଦିଆ ଆଉ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ହନୁମାନଜୀ। ଆରାଧନା କରନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନୂତନ ଖବର ପାଇ ମନୋବଳ ଦୃଢ଼ ହେବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଶୁଭ ରଙ୍ଗ ହେଉଛି ଆପଣଙ୍କର ନାରଙ୍ଗୀ ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆରାଧନା କରନ୍ତୁ, ନିଶ୍ଚିତ ଶୁଭଫଳ ମିଳିବ। ତାପରେ ଆସୁଛି ଆପଣଙ୍କର କର୍କଟ ରାଶି। ଆଜି ଦିନଟି ଏତେ ଭଲ ନାହିଁ ଆପଣଙ୍କର, କିନ୍ତୁ କର୍ମକ୍ଷେତ୍ରରେ ଭଲ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଦୂରଯାତ୍ରାରେ କାର୍ଯ୍ୟସିଦ୍ଧି ଘଟିବ। କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ କଥାରେ ରୁକ୍ଷ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା ଆଉ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନଜୀ। ଆରାଧନା କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ତାପରେ ଆସୁଛି ଆପଣଙ୍କର ସିଂହ ରାଶି। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଅଗ୍ରଗତି ଘଟିବ। କାହା ସହିତ ଯୁକ୍ତି କରନ୍ତୁ ନାହିଁ। ଶରୀର ଭଲ ରହିବା ସାଙ୍ଗକୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଶା କରୁଥିବା ଜିନିଷ ପାଇବେ, କିନ୍ତୁ ଟିକେ ବିଳମ୍ବରେ ପାଇବେ। ଶୁଭ ରଙ୍ଗ ହେଉଛି ଆପଣଙ୍କର ନାଲି ଆଉ ଆପଣ ମା ଲକ୍ଷ୍ମୀକୁ ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଦିନଟି ଆପଣଙ୍କର ଖୁବ୍ ଭଲ ଅଛି। ବନ୍ଧୁ ସହଯୋଗ ପାଇବେ। ସାହିତ୍ୟ, ଲେଖାପଢ଼ା ତଥା ପ୍ରକାଶନ କ୍ଷେତ୍ରରେ ଶୁଭଫଳ ପାଇବେ। ଦୂରଯାତ୍ରା କରିପାରନ୍ତି ଓ ସେଠୁ ଲାଭବାନ ଏବଂ ଶରୀର ସୁସ୍ଥ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା ଓ ନାଲି। ଆପଣ ଶ୍ରୀ ହନୁମାନଜୀକୁ ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାପରେ ଆସୁଛି ତୁଳା ରାଶି। ଆଜି ଆପଣଙ୍କର ଅର୍ଥପ୍ରାପ୍ତିର ଯୋଗ ରହିଛି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କୌଣସି ବନ୍ଧୁ ଦୁଃଖ ଦେଇପାରନ୍ତି। କର୍ମକ୍ଷେତ୍ରରେ ମନ୍ଥରତା ଆସିବ। ଶରୀର ଟିକେ ଅସୁସ୍ଥ ରହିବ। ଶୁଭ ରଙ୍ଗ ହେଉଛି ଧଳା ଓ ନାରଙ୍ଗୀ। ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆରାଧନା କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆଶା କରୁଥିବା ଅର୍ଥ ମିଳିଯିବ ଓ ଖର୍ଚ୍ଚାନ୍ତ ହୋଇ ମନସ୍ତାପ କରିବେ। ଲୁକାୟିତ ଶତ୍ରୁ ଅସୁବିଧାରେ ପକାଇ ପାରନ୍ତି। ପାରିବାରିକ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହାକୁ ଆୟତ୍ତ କରିନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଗାଢ଼ ଲାଲ ଆଉ ଆପଣଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ଶ୍ରୀ ବଗଳାମୁଖୀ। ଆରାଧନା କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଦିନଟି ମିଶ୍ରିତ ଫଳ ଦେବ। ଆଶାନୁରୂପକ ସଫଳତା ହାସଲ କରିବାରେ ଜଣେ ବନ୍ଧୁଙ୍କ ସାହାଯ୍ୟ ପାଇବେ। କେତେକ କ୍ଷେତ୍ରରେ ନିଜ ନିଜର ପାରଦର୍ଶିତା ଦେଖାଇବେ ଓ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କର ନୀଳ ଆଉ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆରାଧନା କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଆପଣଙ୍କୁ ସବୁ ଦିଗରୁ ସୁଫଳ ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଅର୍ଥ ଆଗମନର ରାସ୍ତା ଫିଟିବ। ବନ୍ଧୁ ମିଳନ ହୋଇପାରେ। ଶରୀର ସୁସ୍ଥ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କର ହଳଦିଆ ଆଉ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆଉ ହନୁମାନ ଚାଳିଶାଟି ପାଠ କରନ୍ତୁ, ଆପଣଙ୍କର ଶୁଭଫଳ ମିଳିବ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ଅଟକି ଯାଇଥିବା କାର୍ଯ୍ୟ ସମ୍ପନ୍ନ କରିବାରେ ସମର୍ଥ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଦୂରଯାତ୍ରା କରିପାରନ୍ତି। ଯାତ୍ରା ବେଳେ ଟିକେ ହୁସିଆର ରହିବେ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା। ଆପଣଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ମହାଦେବ। ଆପଣ ଆରାଧନା କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର ଶେଷ ରାଶି, ଅର୍ଥାତ୍ ମୀନ ରାଶି। ଆଜି ସବୁ କ୍ଷେତ୍ରରେ ଆପଣଙ୍କର ଅନୁକୂଳ ରହିବ। ଆଶା କରୁଥିବା ବନ୍ଧୁଙ୍କଠାରୁ ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ସାହିତ୍ୟ ଓ ସାମାଜିକ କ୍ଷେତ୍ରରେ ସମ୍ମାନ ପାଇବେ। ଶୁଭ ରଙ୍ଗ ହେଉଛି ଆପଣଙ୍କର ନାରଙ୍ଗୀ ଓ ଲାଲ ଆଉ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆରାଧ୍ୟ ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ଆପଣ ଆରାଧନା କରନ୍ତୁ, ନିଶ୍ଚିତ ଆପଣଙ୍କର ଆଜିର ଦିନଟି ସୁମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12ଟି ଯାଙ୍କ ରାଶିର ରାଶିଫଳ।
ଆଉ ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନଟି ମଙ୍ଗଳମୟ, ଶୁଭମୟ ହେଉ। ଆପଣଙ୍କର ଏ ରଜ ମହାପର୍ବ ଆନନ୍ଦିତ ହେଉ। ଜୟ ଜଗନ୍ନାଥ, ନମସ୍କାର।